ଭାରତୀୟ ବେରୋଜଗାର ମୋର୍ଚ୍ଚା ତରଫରୁ କଟକରେ ବିଶାଳ ସମାବେଶ। ସ୍ୱାଧୀନତାର 75 ବର୍ଷ ମଧ୍ୟରେ ବି ଭାରତ ଦେଶ ପ୍ରଗତି ଆଡ଼କୁ କମ୍ ଏବଂ ଅବନତି ଆଡ଼କୁ ବେଶୀ ଗତି କରୁଥିବା ପରିଲକ୍ଷିତ ହେଉଛି। ଭାରତର ପରିଚୟ ବର୍ତ୍ତମାନ ବେରୋଜଗାରମାନଙ୍କ ଦେଶରେ ପରିଣତ ହୋଇଛି। ପ୍ରାୟ 35 କୋଟିରୁ ଅଧିକ ଯୁବକ ବର୍ତ୍ତମାନ ବେରୋଜଗାର ସମସ୍ୟା ପରିସରଭୁକ୍ତ ହୋଇସାରିଛନ୍ତି। ବିଜେପି ହେଉ, କଂଗ୍ରେସ ବା ବିଜେଡି, ସେମାନଙ୍କ ଖରାପ ନୀତି ଯୋଗୁଁ ଦେଶ ତଥା ରାଜ୍ୟରେ ବେରୋଜଗାର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କୌଣସି ପ୍ରକାର ଯୋଜନା କରାଯାଉନାହିଁ। ସେଥିପାଇଁ ଯୁବକମାନେ ନିରାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଜିର ଦିନରେ ବେରୋଜଗାର ଏକ ରାଷ୍ଟ୍ରୀୟ ସମସ୍ୟା ପାଲଟିଛି। ଏହି ସମାରୋହ ମାଧ୍ୟମରେ ବେରୋଜଗାରଙ୍କ ସାଂସଦ ନାମକ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜନ କରାଯାଉଛି। ଏହି ସମାରୋହ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଯୁବକଙ୍କ ସ୍ୱର ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବା। ଆଜି ଏକ ମୋଟରସାଇକେଲରେ ରାଲି ବାଦାମବାଡ଼ିରୁ କଳା ବିକାଶ କେନ୍ଦ୍ରରେ ଆୟୋଜନ କରାଯାଇଥିଲା। ଏହି ସଭାରେ ଜଗଦୀଶ ଯାଦବ, ଆଡଭୋକେଟ ବିଜୟ ପ୍ରତାପ ଭାରତୀ, ସୌମ୍ୟରଞ୍ଜନ ଅଦ୍ୟ, ଆଡଭୋକେଟ ସେବତୀ ସୋରେନ, କୃଷ୍ଣଚନ୍ଦ୍ର ନାୟକ, ଦିବ୍ୟରଞ୍ଜନ ସାହୁ, ନିରଞ୍ଜନ ନାୟକ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ କୁମାର ଘଡ଼ାଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼୍ୟ।
କ'ଣ ରହିଛି ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା?
ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଆଜି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ନେଇକି, ଯେଉଁମାନଙ୍କର ସଂଖ୍ୟା ଦେଶରେ 40%, ସେଇ ବନ୍ଧୁମାନଙ୍କୁ ନେଇକି ଆଜି ବେରୋଜଗାରମାନଙ୍କର ସଂସଦ କଟକ ସହରରେ ଅନୁଷ୍ଠିତ ହେଇଛି। ଏ ସଂସଦର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଜିକା ଡେଟ୍ରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ, ଯେଉଁମାନଙ୍କର ବୟସ 15 ବର୍ଷରୁ 25 ବର୍ଷ, 29 ବର୍ଷରୁ ବୟସ ଭିତରେ 35% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଆତ୍ମହତ୍ୟା କରୁଛନ୍ତି ଡ୍ୟୁ ଟୁ ବେରୋଜଗାରୀ। ପ୍ରେଜେଣ୍ଟଲି ବେରୋଜଗାରୀର ସ୍ଥିତି 8.11% ବଢ଼ିଯାଇଛି। ତ ବେରୋଜଗାରୀ ଦ୍ୱାରା ପିଲାମାନେ ସିନା ପାଠଶାଠ ଡିଗ୍ରୀ ହାସଲ କରୁଛନ୍ତି, କିନ୍ତୁ ବେରୋଜଗାର ଦ୍ୱାରା ସେମାନେ ନିଜର ଭବିଷ୍ୟତ ଉତ୍ଥାପନ କରୁନାହାନ୍ତି, ଭବିଷ୍ୟତ ଆଗକୁ ନେଇପାରୁନାହାନ୍ତି। ଏ ମେସେଜଟା ଓଡ଼ିଶାର ଜନସାଧାରଣମାନଙ୍କୁ ଦେବା ପାଇଁ, ଚର୍ଚ୍ଚାର ବିଷୟ ଆଣିବା ପାଇଁ, ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଯେଉଁ ବେରୋଜଗାରୀ ସମସ୍ୟାରେ ଅଛନ୍ତି, ଏ ସମସ୍ୟାଟା ଜନ ଜନ ତକ ପହଞ୍ଚିବା ପାଇଁ ଆଜି ବେରୋଜଗାରମାନଙ୍କର ସଂସଦ କଟକରେ ଅନୁଷ୍ଠିତ ହେଇଛି।
ସାର୍, ସରକାରଙ୍କ ଫୋରମରେ ଆପଣମାନେ ଜଣେଇଛନ୍ତି?
ସରକାରଙ୍କୁ ଆମେ ଅଲରେଡ଼ି ଦାବି କରିଛୁ। ଏଇ ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ତରରେ ଆମେ ଯେଉଁ ବେରୋଜଗାରୀ ଆଜିକା ଡେଟ୍ରେ ଯେଉଁ ସବୁଠାରୁ ବଡ଼ ମୁଦ୍ଦା, ଏଇଟାକୁ ରାଷ୍ଟ୍ର ସ୍ତରରେ ହାଇଲାଇଟ୍ କରିବା ପାଇଁ, ଚର୍ଚ୍ଚାର ବିଷୟ ଆଣିବା ପାଇଁ ଆଜିକାର ଏ ବେରୋଜଗାର ସଂସଦ। ଏବଂ ଏତିକିରେ ନୁହଁ, ଆସନ୍ତା ଦିନରେ ଜୁନ୍ ମାସରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ଜନଶକ୍ତି ଦେଖାଇବା ପାଇଁ ଚାହୁଁଛୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଏହା ମେସେଜ ଦେବା ପାଇଁ ଚାହୁଁଛୁ, ଆମେମାନେ ଶୋଇ ରହିନାହୁଁ, ସଂସଦକୁ ବି ଆସିବାର ପ୍ଲାନିଂ କରୁଛୁ।
ଦାବି କ'ଣ ରହିଛି? ଦାବି କ'ଣ ରହିଛି?
ଦାବି ରହିଛି କି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ଯେଉଁ ଭ୍ୟାକେନ୍ସିଜ୍ ଅଛି, ସେଇଟା ଜଲ୍ଦି ସେ ଜଲ୍ଦି ରିଲିଜ୍ କରାଯାଉ। ଓଡ଼ିଶା ସରକାର ମିନିମମ୍ 2 ଲକ୍ଷରୁ ଅଧିକା ଭ୍ୟାକେନ୍ସିଜ୍ ରିଲିଜ୍ କରନ୍ତୁ। ଯେଉଁ ବନ୍ଧୁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ବେରୋଜଗାରୀ ଭତ୍ତା ପ୍ରଦାନ କରାଯାଉ ଏବଂ ସେମାନଙ୍କର ଭବିଷ୍ୟତକୁ ଅନ୍ଧାର ନ କରି ଏ ଭାରତକୁ ଆତ୍ମନିର୍ଭର ଭାରତ କହୁଛନ୍ତି, କିନ୍ତୁ ଆତ୍ମହତ୍ୟା ବେଳକୁ ପଳେଇଗଲାଣି। ଏଇଟା ଆତ୍ମନିର୍ଭର ଭାରତ ଯଦି କରିବା ପାଇଁ ଚାହୁଁଛନ୍ତି, 40% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ଭବିଷ୍ୟତ ସଜାଡ଼ିବାର କାମ କରନ୍ତୁ।
आपका परिचय?
मेरा नाम सिद्धांत मौर्य है, राष्ट्रीय प्रभारी भारतीय बेरोजगार मोर्चा, नई दिल्ली से है।
क्या कार्यक्रम है उड़ीसा कटक में, जो आज आप इतना बड़ा रैली करके आए हैं और बहुत सारे स्टूडेंट यहाँ पर उपस्थित है, क्या कार्यक्रम है सर?
कार्यक्रम यह है कि भारतीय बेरोजगार मोर्चा के बैनर तले हम लोग देश भर में 25 जगहों पर बेरोजगारों की संसद बुला रहे हैं। उसी 25 जगहों के कड़ी में आज ये कटक में भी ये कार्यक्रम होने जा रहा है। उसी के उपलक्ष्य में यह कार्यक्रम आज है।
क्या दाबी है आपका, क्या मुद्दा है आपका?
मुद्दा यह है कि इस देश में बड़े पैमाने पर बेरोज़गारी की वजह से लोग आत्महत्या करने को मजबूर हैं, अर्थात रोज़गार ख़त्म किया जा रहा है। रोज़गार ख़त्म करने का योजना सरकार बना करके उनकी जो नीतियां हैं सरकार की, चाहे केंद्र की सरकार हो चाहे राज्य की सरकार हो, दोनों की नीतियां यहाँ के युवाओं विद्यार्थियों के विरोध में नीतियां हैं। इस वजह से आज बेरोज़गारी की वजह से यहाँ के विद्यार्थी युवा आत्महत्या करने को मजबूर हैं। इसलिए हम लोगों ने तय किया, जिस मुद्दे को लोग संसद में उठाना चाहिए हमारे लोक प्रतिनिधियों को, वो लोग संसद में नहीं उठा रहे हैं, तो हम लोगों ने तय किया कि बेरोज़गारों को देश में इकट्ठा किया जाएगा। इकट्ठा करके हम खुद संसद बुलाएंगे और संसद में प्रस्ताव रखेंगे कि बेरोज़गारी के संदर्भ में अगर सरकार आवाज़ नहीं उठाती है, बेरोज़गारी के संदर्भ में अगर सरकार कुछ बोलती नहीं है, नीतियाँ नहीं बनाती हैं, तो हम इनके विरोध में हम सड़क पर उतरने के लिए तैयार हो सकते हैं। इसलिए पहला अल्टीमेटम के तौर पर हम लोग केवल बेरोज़गारों की अभी संसद बुला रहे हैं। भविष्य में हम अगर हमारी बातों को नहीं माना गया, रोजगार के संदर्भ में कोई प्रभावशाली तरीके से योजना नहीं सरकार बनाई, प्राइवेटाइजेशन को ख़त्म करने का कोई योजना नहीं बनाती है सरकार, तो हम लोग सड़क पर उतरने के लिए मजबूर होंगे। इसलिए वो हमारे सड़क पर उतरने के कड़ी में ये पहला हमारा कदम है।
और किस किस राज्य में हुआ है इस?
ये राज्य पहला हमने शुरू करा 1 अप्रैल 2023 को महाराष्ट्र में मुंबई आज़ाद मैदान से इस कार्यक्रम का आगाज़ हुआ। महाराष्ट्र में 6 कार्यक्रम हुए। फिर महाराष्ट्र के बाद हमने गुजरात में कार्यक्रम किया, तेलंगाना में किया, कि मध्य प्रदेश में किया, राजस्थान में किया। राजस्थान के बाद फिर उत्तर प्रदेश, उत्तर प्रदेश के बाद बिहार, बिहार झारखंड हमने कल किया। आज उड़ीसा है, उड़ीसा के बाद कल यहाँ से हम निकलेंगे वेस्ट बंगाल। इस तरीके से 11 राज्यों में 25 जगहों पर हम लोग ये कार्यक्रम कर रहे हैं।